ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଟି20 ଫର୍ମାଟ୍ର ବ୍ରାଣ୍ଡ ଆମ୍ବାସାଡର ଭାବେ କୁହାଯାଉଥିବା ଏହି ଖେଳାଳି କେବଳ ଏକ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ବରଂ ଜଣେ ଚମତ୍କାର ଏଣ୍ଟରଟେନର ମଧ୍ୟ, ଯାହାଙ୍କର ନାମରେ ବୋଲରଙ୍କ ରାତିର ନିଦ ହଜିଯାଏ। ହଁ ଫ୍ରେଣ୍ଡସ୍, ମୁଁ କହୁଛି ୱେଷ୍ଟଇଣ୍ଡିଜ୍ର ଓପନର କ୍ରିସ୍ ଗେଲ୍ଙ୍କ ବିଷୟରେ, ଯିଏକି ଆଇପିଏଲ୍ର ସବୁଠାରୁ ହାଇଏଷ୍ଟ ରନ୍ ସ୍କୋର କରି ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଯେ ସେ ହିଁ ହେଉଛନ୍ତି ଟି20 ଫର୍ମାଟ୍ର ରିଅଲ୍ କିଙ୍ଗ ବୋଲି। ଫ୍ରେଣ୍ଡସ୍, କ୍ରିସ୍ ଗେଲ୍ ଏକ ସମୟରେ ଏପରି ପରିସ୍ଥିତି ଭିତରେ ଥିଲେ ଏବଂ ତାପରେ ସେ ଯେଉଁ ସଫଳତା ହାସଲ କଲେ ତାହା ସହଜ ନଥିଲା। ସେ ତାଙ୍କର ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଯଦି ସେ କ୍ରିକେଟ ଖେଳରେ କଠିନ ପରିଶ୍ରମ କରିନଥାନ୍ତେ, ତେବେ ଆଜି ବି ସେ ରାସ୍ତା କଡ଼ରେ ଅଳିଆ ଗୋଟଉଥାନ୍ତେ। ତାଙ୍କର କାହାଣୀ କିଛି ଏହି ପ୍ରକାରର ଅଟେ। କ୍ରିଷ୍ଟୋଫର ହେନରୀ ଗେଲ୍ ସେପ୍ଟେମ୍ବର 21, 1979ରେ କିଙ୍ଗଷ୍ଟନ୍, ଜାମାଇକାରେ ଡେଡଲି ଗେଲ୍ଙ୍କ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗେଲ୍ଙ୍କର ପାଞ୍ଚ ଭାଇ ଭଉଣୀ ମଧ୍ୟ ଅଛନ୍ତି। ତାଙ୍କ ପିତା ଜଣେ ପୋଲିସମ୍ୟାନ୍ ଥିଲେ ଏବଂ ତାଙ୍କ ମା ବାଦାମ ବିକ୍ରି କରି ପରିବାର ଚଳାଉଥିଲେ ଏବଂ ଛଅଟି ପିଲାଙ୍କର ପରିବାରକୁ ଚଳାଇବା ଉଭୟଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଗେଲ୍ ତାଙ୍କ ସ୍କୁଲିଂ ଜାମାଇକାର ଏକ ସରକାରୀ ସ୍କୁଲରେ କରିଥିଲେ। ଦାରିଦ୍ରତାର ବାଦଲ ତାଙ୍କ ପରିବାର ଉପରେ ଏପରି ଆସିଲା ଯେ ଗେଲ୍ଙ୍କ ସ୍କୁଲ ଫିସ୍ ମଧ୍ୟ ଭରିବାକୁ ତାଙ୍କ ପାଖରେ ଟଙ୍କା ନଥିଲା। ସେହି କାରଣରୁ ଗେଲ୍ ତାଙ୍କ ପିଲାଦିନରେ ଅନେକ ଥର ଟଙ୍କା ପାଇଁ ରାସ୍ତା କଡ଼ରୁ ଅଳିଆ ଏବଂ ଖାଲି ବୋତଲ ଉଠାଉଥିଲେ ଏବଂ ଅନେକ ଥର ସେ ଖାଇବା ପାଇଁ ଚୋରି ମଧ୍ୟ କରିଥିଲେ। ଯେତେବେଳେ ସେ ଗଳିରେ କ୍ରିକେଟ ଖେଳୁଥିଲେ, ତାଙ୍କୁ ଦୌଡ଼ିବା ପାଇଁ ବିଲକୁଲ ବି ପସନ୍ଦ ନଥିଲା ଏବଂ ସେଥିପାଇଁ ସେ ଚେଷ୍ଟା କରୁଥିଲେ ଯେ ବଲ୍କୁ ଜୋରସେ ଦୂରକୁ ମରାଯାଉ, ଯାହାଦ୍ୱାରା ତାଙ୍କୁ ଦୌଡ଼ି ରନ୍ ନେବାକୁ ନ ପଡ଼ୁ। କ୍ରିକେଟ ପାଇଁ ଏତେ ପ୍ୟାସନେଟ୍ ଆଉ ଏହି ଖେଳରେ ଏତେ ଭଲ ଥିଲେ ଯେ ସେ ନିଜ ବୟସରୁ ଅନେକ ବଡ଼ ପିଲାଙ୍କ ସହିତ ଖେଳି ଅନେକ ଥର ଶତକ ମଧ୍ୟ ହାସଲ କରିଥିଲେ। ସେବେଠାରୁ ସେ ନିଜ ଖେଳକୁ ଭଲ କରିବା ପାଇଁ କଠିନ ପରିଶ୍ରମ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ସେ ଜାମାଇକାର ଲୁକାସ୍ କ୍ରିକେଟ କ୍ଲବରେ ଯୋଗ ଦେଇଥିଲେ ଏବଂ ସେଠାରୁ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କରିଥିଲେ। ଏହି ସମୟରେ ଗେଲ୍କୁ ମାତ୍ର 19 ବର୍ଷ ବୟସ ହୋଇଥିଲା ଏବଂ ଘରୋଇ କ୍ରିକେଟ ଖେଳିବାର ଅଧିକ ସମୟ ମଧ୍ୟ ହୋଇନଥିଲା, ଯେତେବେଳେ ତାଙ୍କୁ ସିଲେକ୍ଟର୍ସ ମାନେ ୱେଷ୍ଟଇଣ୍ଡିଜ୍ର ଜାତୀୟ ଦଳ ପାଇଁ ସିଲେକ୍ଟ କରିନେଇଥିଲେ। ସେ ୱେଷ୍ଟଇଣ୍ଡିଜ୍ ଦଳକୁ ଆସିଥିଲେ, କିନ୍ତୁ ଭଲ ପ୍ରଦର୍ଶନ ନ କରିବାରୁ ସେ ନିଜ ସ୍ଥାନ ଟିମ୍ରେ ନିଶ୍ଚିନ୍ତ କରିପାରିନଥିଲେ ଏବଂ 2 ବର୍ଷ ଯାଏଁ ଦଳରୁ ବାହାରେ ହିଁ ରହିଥିଲେ। 2 ବର୍ଷ ପରେ ଗେଲ୍ ତାଙ୍କ ଖେଳକୁ ଆହୁରି ମଧ୍ୟ ଭଲ କରି ଟିମ୍ରେ ଫେରିଲେ ଏବଂ ସେ ଆସିବା ମାତ୍ରେ ତିନୋଟି ସେଞ୍ଚୁରୀ ମଧ୍ୟ ହାସଲ କରିଥିଲେ। ଏହାପରେ ଗେଲ୍ ନିଜର ଧୁଆନ୍ଧାର ବ୍ୟାଟିଂ ପାଇଁ ସାରା ବିଶ୍ୱରେ ଲୋକପ୍ରିୟ ହୋଇଯାଇଥିଲେ। କିନ୍ତୁ 2005ରେ ଏପରି କିଛି ଘଟିଲା ଯାହାକୁ କେହି ବି ଆଶା କରିନଥିଲେ। ମ୍ୟାଚ୍ ଖେଳିବା ବେଳେ ଗେଲ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ବାହାରକୁ ଯିବାକୁ ପଡ଼ିଥିଲା ଏବଂ ଯେତେବେଳେ ଯାଞ୍ଚ କରାଗଲା, ଜଣାପଡ଼ିଲା ତାଙ୍କ ହୃଦୟରେ ଏକ ଛିଦ୍ର ଅଛି। ଗେଲ୍ ତାଙ୍କର ଚିକିତ୍ସା କରାଇଲେ ଏବଂ ଏହାପରେ ସେ ଆହୁରି ଶକ୍ତିଶାଳୀ ଖେଳାଳି ଭାବରେ ଉଭା ହୋଇ ଆସିଲେ ଏବଂ ସେ 2007ରେ ପ୍ରଥମ ଖେଳାଳି ହେଲେ ଯିଏକି ଇଣ୍ଟରନ୍ୟାସନାଲ ଟି20ରେ ଶତକ ହାସଲ କଲେ। ଯଦି ଆମେ ଆଇପିଏଲ୍ ବିଷୟରେ କହିବା, ତେବେ ସେ ପ୍ରଥମ 3 ବର୍ଷ କୋଲକାତା ନାଇଟ୍ ରାଇଡର୍ସର ଅଂଶ ଥିଲେ ଏବଂ 2011ରେ ତାଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜ ଦଳରେ ସାମିଲ କରିନେଇଥିଲା। 2011ରୁ 2017 ପର୍ଯ୍ୟନ୍ତ ସେ ଆରସିବିର ଏକ ଅଂଶ ରହିଥିଲେ ଏବଂ 2018ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତାଙ୍କୁ ନିଜ ଟିମ୍ରେ ନେଇଯାଇଥିଲା। ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ ତାଙ୍କର ରେକର୍ଡସ୍ ବିଷୟରେ କହିବି, ତେବେ ବୋଧହୁଏ ରାତି ପାଇଯିବ। ତଥାପି ତାଙ୍କର ସବୁଠାରୁ ଫେମସ୍ ରେକର୍ଡ ବିଷୟରେ କହିଲେ, ସେ 2013ରେ ଆଇପିଏଲ୍ରେ 175 ରନ୍ ସ୍କୋର କରିଥିଲେ, ଯାହାକି ଏପର୍ଯ୍ୟନ୍ତ ଆଇପିଏଲ୍ର ସର୍ବାଧିକ ବ୍ୟକ୍ତିଗତ ସ୍କୋର ଅଟେ। ତେବେ ଫ୍ରେଣ୍ଡସ୍, ଏହା ଥିଲା କ୍ରିସ୍ ଗେଲ୍ଙ୍କ ସଂଘର୍ଷ ଭରା ଲାଇଫ୍ ଷ୍ଟୋରି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।